ଦହି ପଖାଳ, ବଡ଼ିଚୁରା, ବଡ଼ିଚୁରା ଅଲଗା ପ୍ରକାର ମଜା ଭାଇ ମାନେ। ମୁଁ ଖାଇକି ଦେଖାଉଛି କେମିତି ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। ରିତେଶ ପାଇକ ପୁଅକୁ ଚ୍ୟାନେଲକୁ ଆପଣଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆପଣଙ୍କୁ ଆଜି ମୁଁ ଆଣିଛି ବିଲ ଭିତରେ ଖାଇବା ଦେଖେଇବାକୁ, ଯେ କି ଆମ ଓଡ଼ିଶାର ଶ୍ରେଷ୍ଠ ଖାଦ୍ୟ, ଆମ ଓଡ଼ିଶାର ସଂସ୍କୃତି ପରମ୍ପରାର ଗୋଟେ ଅଂଶ, ଯେଉଁ ଯାହା ଖାଇଲେ ପାଟିରୁ ନାଳ ବୋହିପଡ଼େ, ଯେ କି ଆମ ପିଲାଦିନେ ସେଇ କଥା ଆମେ ଦେଖିଥିଲୁ। ଆଜି ଆପଣମାନଙ୍କୁ ଆଣିଛି ପଖାଳ ଭାତକୁ ବଡ଼ିଚୁରା, ଆଉ ଅଲଗା ପ୍ରକାର ମଜା ଭାଇମାନେ। ଏଇ ବିଲ ବାଡ଼ିରେ ଚାଷ କରିକି ପିଲାଦିନେ ଏଇ ମାଟିରୁ ହିଁ ମଣିଷ ଉଠିଥାନ୍ତି, ବଡ଼ ହେଇଥାନ୍ତି। ଯିଏକି ପଖାଳ ଭାତ ଖାଇବାର ମଜା ନା ଏଇ ହୁଡ଼ା ଉପରେ ଅଲଗା ପ୍ରକାର ମଜା ଲାଗେ। ବହୁତ ପ୍ରକାର ଆପଣମାନେ ମୋ ଭିଡ଼ିଓ ଦେଖିଛନ୍ତି, ଯେ କି ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ବହୁତ ବି ବଢ଼େଇବାକୁ ଚେଷ୍ଟା କରୁଛନ୍ତି ଆଉ ସାହସ ଦେବାକୁ ଚେଷ୍ଟା କରୁଛନ୍ତି। ଆଉ ଭାଇମାନେ, ଯେଉଁମାନେ ବି ଭିଡ଼ିଓଟି ଲେଖନ୍ତି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଭାଇମାନେ, କାହିଁକି ନା ଏ ମାଟିର ଗନ୍ଧ, ଏ ମାଟିର ବାସ୍ନା, କାହିଁକିନା ମୁଁ ପୁରୁଣା ଅତି ଜିନିଷ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ଭାଇମାନେ। ଆଜି ଯେଉଁ ଭଳିଆ ଖାଦ୍ୟ ଆପଣଙ୍କ ପାଖକୁ ଆଣିଛି, ଯିଏକି ପଖାଳ ଭାତକୁ ବଡ଼ି ଚୁରା, ଦହି ପଖାଳକୁ ବଡ଼ି ଚୁରା। ତାହେଲେ ଆପଣମାନେ ଆଗୁ ଆଗକୁ ଦେଖନ୍ତୁ ମୁଁ କେମିତି ବଡ଼ି ଚୁରା ପଖାଳ ଭାତ ଖାଉଛି। ମାନେ ଦେଖିବା ପଖାଳ ଭାତକୁ ବଡ଼ି ଚୁରା ଭଜା କେମିତି ଲାଗୁଛି, ଯେ କି ମୁଁ ନେଇକି ଆସିଛି। ଇଏ ଆମ କୁଡ଼ିଆ ଘର, ଯିଏକି ଆମେ କାମ କଲା ଭିତରେ ଯେ ଟିକେ ସମୟ ପାଇଲେ ଆମେ କୁଡ଼ିଆ ଘରେ ଯାଇକି ରେଷ୍ଟ କରୁ। ଆସନ୍ତୁ ଦେଖିବା କୁଡ଼ିଆ ଘର ଆମର, ଯିଏକି ଆସିଯାଇଛି ପାଣି ବୋତଲ, ବଡ଼ି ଚୁରା ଆଉ ଶୁଖିଲା ଲଙ୍କା। ଇଏ ହେଉଛି ଦହି ପଖାଳ, ଇଏ ଅଲଗା ପ୍ରକାର ମଜା ଭାଇମାନେ। ଏଇ କୁଡ଼ିଆ ଘର ଯେତେବେଳେ ଆମେ ବର୍ଷା ଫର୍ଷା ଯାହା ବି ହେଉଛି, ଏଇ କୁଡ଼ିଆ ଘରେ ଆସିକି ଆମେ ରେଷ୍ଟ ନେଇଥାଉ। ଯେ ବିଲ ବାଡ଼ି କାମ କରିସାରିଲା ପରେ ଯେତିକି ସମୟ ମିଳୁଛି ଆମେ କୁଡ଼ିଆ ଘରେ ରେଷ୍ଟ ନେଉଛୁ। ଆଉ ତା ସାଙ୍ଗକୁ ପାଣି ବୋତଲ ତ ନିହାତି ଦରକାର, ପାଣି ବୋତଲ ଆଣିବାକୁ ପଡ଼ୁଛି, ଦୁଇଟା ଗାମୁଛା ଆଣିବାକୁ ପଡ଼ୁଛି। ଦେଇକି ଯେତିକି ସମୟ ଆମେ ଟାଇମ୍ ସ୍ପେଣ୍ଡ କରୁ, ଯେତିକି ଗାଁରେ ନ ବୁଲି ଆମେ କୁଡ଼ିଆ ଘରକୁ ଆସୁ। କୁଡ଼ିଆ ଘରେ ଆମେ ବିଭିନ୍ନ ପ୍ରକାର କବିତା ସହ ଲେଖକ ବି ମଧ୍ୟ ଏଇ ଖାତାରେ ଲେଖିଥାଉ। ପଖାଳ ଭାତ ମଜା ନେବା ହୁଡ଼ା ଉପରେ ବସିକି। ତାହେଲେ ଆପଣମାନେ କ'ଣ କହୁଛନ୍ତି? ହୁଡ଼ା ଉପରକୁ ଯିବା, ପଖାଳ ଭାତ ବଡ଼ି ଚୁରା ଥୋଇବା, ଖାଇବା ଆଉ ଦେଖିବା ତାର ମଜା କେତେ। ଚାଲ ଭାଇ, ବଢ଼ିଆ ପୁରା ପଖାଳ ଭାତ, ଦହି ପଖାଳ ଭାତ ପୁରା ଛିନଛତ୍ର ହେଇଛି। ଆଉ ପାଣି ଟିକେ ମିଶାଇ ଦେବା, ଲୁଣ ବି ପକା ହେଇଯାଇଛି, ରସୁଣ ବି ପଡ଼ିଛି। ଅଲଗା ପ୍ରକାର ମଜା ଭାଇ ମାନେ। ଖରା ବି ହେଉଛି, ଟାଇମ୍ 3ଟା ଖଣ୍ଡେ ହେଲାଣି। ଲଙ୍କା ଟିକେ ଚକଟି ଦେବା। ଓ ବଡ଼ି ଚୁରା, ବଡ଼ି ଚୁରା, ବଡ଼ି ଚୁରା ଭାଇମାନେ, ଦହି ପଖାଳ, ବଡ଼ି ଚୁରା, ବଡ଼ି ଚୁରା ଅଲଗା ପ୍ରକାର ମଜା ଭାଇମାନେ। ମୁଁ ଖାଇକି ଦେଖାଉଛି କେମିତି ଲାଗୁଛି। ଅଲଗା ପ୍ରକାର ମଜା ଭାଇମାନେ। ଭାଇ, ପୁରା ଛିନଛତ୍ର ଖାଇବା ହେଉଛି, ପୁରା ଦହି ପଖାଳ ପୁରା ଛିନଛତ୍ର ହେଉଛି ପୁରା।
ଆପଣମାନେ ଭାବୁଥିବେ ଯେ ହୁଡ଼ା ଉପରେ ବସିକି ଖାଇବା କେତେ ମଜା, କିନ୍ତୁ ଏଇ ହୁଡ଼ାରେ ଥାଏ ଆମର ଶକ୍ତି ବଳ ସବୁ ଥାଏ। ଦେଖନ୍ତୁ, ପାଣି ଚାଷ କାମ ହେଉଛି। ମୁଁ ଘରେ ଜମା ଖାଏନି, ଆଉ ହୁଡ଼ା ଉପରେ ନେଇକି ଆସେ ହେରି। ଏଇ ହୁଡ଼ା ଉପରେ ବସିକି ଖାଏ। କୁଡ଼ିଆଡ଼େ ଦେଖାଯାଉଛି, କୁଡ଼ିଆଡ଼େ ବସିକି ଖାଏ, କିନ୍ତୁ ବହୁତ ଖୁସି ଲାଗେ, ମଜା ଲାଗେ। ଗୋଟେ ଆନ୍ତରିକ ବେଦନା ଥାଏ ଭାଇମାନେ। ଆଉ ପଖାଳ ଭାତ ବଡ଼ିଚୁରା ଖାଇବା ସଇଲା, ବହୁତ ମଜା ବି ଲାଗିଲା ହୁଡ଼ା ଉପରେ ବସି। କିନ୍ତୁ ବର୍ଷା ପବନ ଜୋର ଆଇଲେ, ବର୍ଷା ପବନ ଜୋର ଆଇଲେ। ଟିକେ ଏଇଟା ଧୁଆ ଦେଇ କରିକି ଆସନ୍ତୁ, ଟିକେ ଧୁଆ ଦେଇ କରିକି ଆମେ ଟିକେ। ଆରେ, ବହୁତ ମଜା ଲାଗିଲା, ବହୁତ ଖୁସି ଲାଗିଲା। ବର୍ଷା ପବନ ଜୋର ହେଲେ ଘରକୁ ଯିବାକୁ ପଡ଼ିବ, ଘରକୁ ଯିବା ପାଇଁ। ଭାଇମାନେ, ଯେଉଁମାନେ ବି ଯିଏକି ପଖାଳ ଭାତକୁ ବଡ଼ିଚୁରା ଭଜା ଯେଉଁମାନେ ଖାଇଛନ୍ତି, ମୋତେ କମେଣ୍ଟରେ କହିବେ, କମେଣ୍ଟରେ ଆଉ ଭଲ ଲାଗୁଛି କି ଖରାପ ଲାଗୁଛି। ଆପଣମାନେ ଖାଇକି ଥରେ ଦେଖନ୍ତୁ। ଚାଲ, ଟିକେ କୁଡ଼ିଆ ଟିକେ ପଳେଇବା, ଚାଲ ଚାଲ। ଭାଇମାନେ, ଲାଇକ୍, କମେଣ୍ଟ, ସେୟାର କରିବେ ଭାଇମାନେ। ବର୍ଷା ପବନ ଜୋର ଆଇଲେ ଏ ଖସିଦିଅ ଦେଖିକି। ଭାଇମାନେ, ଖାଇସାରିଲା ପରେ ଦେଖନ୍ତୁ, ବର୍ଷା ବହୁତ ଜୋର ହେଲା। ଏ କୁଡ଼ିଆରେ ମୁଁ ବସି ପଡ଼ିଛି। ଦେଖନ୍ତୁ କେତେ ବର୍ଷା, କେତେ ଜୋରେ ବର୍ଷା ହେଉଛି। ଦେଖ, ପ୍ରବଳ ଜୋରେ ବର୍ଷା ଭାଇମାନେ। ଦେଖିଲ ଭାଇମାନେ, ଏ କୁଡ଼ିଆ ଘରେ କେତେ ମଜା ଲାଗୁଛି, ଶାନ୍ତି ଲାଗୁଛି ବହୁତ। କେଡ଼େ କେଡ଼େ ବର୍ଷା ହେଉଛି, ତଥାପି ଏ କୁଡ଼ିଆ ଘରେ ଆମର ହେଉଛି ବସିବା ସ୍ଥାନ, ଏତେ ମଜା ଭାଇ ବହୁତ। ସେଥିପାଇଁ ବିଲ ଭିତରେ ତ ଗୋଟେ କୁଡ଼ିଆ କରନ୍ତି ଭାଇମାନେ। ଖାଇବାଟା ଭାଇ କେମିତି ଲାଗିଲା ଭାଇମାନେ? ଆପଣମାନେ ବିଲରେ ଖାଇଥିବେ, ବହୁତ ମଜା କରିଥିବେ ଭାଇମାନେ। ଆଜି ପଖାଳ ଭାତକୁ ଆମର ଯେଉଁ ବଡ଼ି ଚୁରା ଥିଲା, ବହୁତ ମଜା ଲାଗିଲା। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବିଲକୁ ଆସିକି ଏମିତି ପଖାଳ ଭାତକୁ ବଡ଼ି ଚୁରା ଭଜା ଖାଆନ୍ତୁ। ତାହେଲେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଭାଇମାନେ। ଗୋଟାଏ କଥା କହିବି ଭାଇମାନେ, ଯେଉଁମାନେ ବି ମୋତେ ଭଲ ପାଇ ଦେଉଛନ୍ତି, ଯେଉଁମାନେ ପଖାଳ ଭାତକୁ ଭଲ ପାଇବା ଦେଉଛନ୍ତି, ଯେଉଁମାନେ ବଡ଼ି ଚୁରାକୁ ଭଲ ପାଇବା ଦେଉଛନ୍ତି, ସେତିକି ଭାଇମାନେ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆଜି ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯିଏକି ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦରୁ ଆଜି ମୋର ସିଲଭର ଆସିବା, ସିଲଭର ବଟମ୍ ଆସିବାକୁ ଅଛି। ସେଇ ସିଲଭର ବଟମ୍ ଆସିବା ଭିତରେ ଫାଷ୍ଟ ଆପଣମାନଙ୍କୁ ଦେଖେଇବି ଯିଏକି ପାଇକ ପୁଅର ମାନେ ମେହନତ କେତେ, ଆପଣଙ୍କ ଭଲ ପାଇବା କେତେ ଭାଇମାନେ। ତାହେଲେ ଭାଇମାନେ, ବର୍ଷା ପବନ ଜୋର ତ ହେଲେ, ଆପଣମାନେ ଯଦି ଦେଖିଲେ ପଖାଳ ଭାତକୁ ବଡ଼ି ଚୁରା ଭଜା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନେକ୍ସଟ ଭିଡ଼ିଓରେ ମୁଁ ଗୋଟେ ଆଣିବି ଆପଣମାନଙ୍କ ପାଇଁ ପଖାଳ ଭାତକୁ ଆଉ ଗୋଟେ ଆଇଟମ୍ ନେଇକି। ଜୟ ଜଗନ୍ନାଥ।